ନମସ୍କାର ଆଜ୍ଞା। ଗୋଖୁରୁ ଏକ ଦିବ୍ୟ ଔଷଧି। ଅନେକ ବର୍ଷରୁ ମାନବ ସ୍ୱାସ୍ଥ୍ୟରେ ଉପଯୋଗ କରାଯାଉଛି। ଏହି ଔଷଧି ବାତ, ପିତ୍ତ ଏବଂ କଫ ବିକାର ରୋଗ ପାଇଁ ବହୁତ ଲାଭପ୍ରଦ ଅଟେ। ଗୋଖୁରୁ ପତ୍ର, ଫଳ ଏବଂ ସମ୍ପୂର୍ଣ୍ଣ ଗଛ ଔଷଧରେ ପ୍ରୟୋଗ କରାଯାଏ। ଖାଲି ବାତ, ପିତ୍ତ, କଫ ପାଇଁ ନୁହେଁ, ଯୌନ ରୋଗ ପାଇଁ, ମୂତ୍ର ରୋଗ ପାଇଁ, ପଥରୀ ରୋଗ ପାଇଁ, ନାକ କାନରୁ ରକ୍ତ ଆସିବା ପାଇଁ, ଶକ୍ତି ବୃଦ୍ଧି ପାଇଁ, ଶୁକ୍ରାଣୁ ବଢ଼ାଇବା ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଗୋଖୁରୁ ବର୍ଷା ଋତୁରେ ମାଟି ଉପରେ ପୁରୁଣି ଶାଗ ଗଛ ପରି 1 ମିଟର 1.5 ମିଟର ଲମ୍ବାରେ ଛତା ପରି ମାଡ଼ିଯାଏ। ଏହି ଗଛରେ ଏବଂ ଫଳରେ ବଡ଼ ବଡ଼ କଣ୍ଟା ଥାଏ। ହଳଦିଆ ରଙ୍ଗର ଫୁଲ ହୁଏ। ଫଳ ପାଞ୍ଚ କୋଣିଆ ହୁଏ ଏବଂ 2ରୁ 6ଟି କଣ୍ଟା ଥାଏ। ଏହି ଗଛ ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବିକଶିତ ହୁଏ। ଗୋଖୁରୁର ଔଷଧୀୟ ଗୁଣ ଅଗଣିତ ଅଟେ। ଗୋଖୁରୁର ତାସିର ଥଣ୍ଡା ଅଟେ। ଗୋଖୁରୁ ଭସ୍ମ ଏବଂ ରସ ମଧୁର ଲାଗେ। ଗୋଖୁରୁର ବୈଜ୍ଞାନିକ ନାମ ଟ୍ରିବୁଲସ୍ ଟେରେଷ୍ଟ୍ରିସ୍ ଲିନ୍। ଗୋଖୁରୁକୁ ଇଂଲିଶରେ ଲ୍ୟାଣ୍ଡ କାଲ୍ଟ୍ରୋପ୍ କୁହନ୍ତି। ସଂସ୍କୃତରେ ଗୋଖୁରକ, ଗୋକ୍ଷୁରକ, ତ୍ରିକଣ୍ଠ, ଗୋକଣ୍ଟକ କୁହନ୍ତି। ହିନ୍ଦୀରେ ଗୋଖୁରୁ, ଓଡ଼ିଆରେ ଗୋଖୁରା, ଗୋକ୍ଷରା କୁହନ୍ତି। ମୂତ୍ର ରୋଗ ପାଇଁ, ମୂତ୍ର ରୋଗ ବହୁତ ପ୍ରକାରର ହୁଏ, ଯେମିତିକି ପରିସ୍ରା ରୋକି ରୋକି ଆସିବା, ପରିସ୍ରା ପୋଡ଼ିବା, କମ୍ ପରିସ୍ରା ହେବା। ଏଥିପାଇଁ ଗୋଖୁରୁ ବହୁତ ଭଲ କାମ କରେ। ଗୋଖୁରୁ କାଢ଼ା 30 ml 1 ଚାମଚ ମହୁ ମିଶାଇ ଦିନରେ 2 ଥର ପିଅନ୍ତି, କିମ୍ବା ଗୋଖୁରୁ ପାଉଡ଼ର 3 ଗ୍ରାମ, ଗୋଲମରିଚ 2-3ଟି, ମିଶ୍ରି 10 ଗ୍ରାମ ମିଶାଇ ଦିନରେ 3 ଥର ସେବନ କରନ୍ତୁ। ମୂତ୍ରାଶୟ ପଥରୀ ପାଇଁ ଗୋଖୁରୁ ପାଉଡ଼ର 5 ଗ୍ରାମ, ମହୁ 1 ଚାମଚ ଦିନରେ 3 ଥର ପିଇଲେ ପଥରୀ ଛୋଟ ଛୋଟ ହୋଇ ପରିସ୍ରା ଦ୍ୱାରା ବାହାରିଯାଏ। ଗର୍ଭାଶୟ ଶୂଳ, ୟୁଟ୍ରେସ୍ ଯନ୍ତ୍ରଣା ପାଇଁ ଗୋଖୁରୁ ବହୁତ ଲାଭକାରୀ ଅଟେ। 5 ଗ୍ରାମ ଗୋଖୁରୁ ଫଳ, 5 ଗ୍ରାମ କଳା ଖିସମିସ୍ ଆଉ ଯଷ୍ଟି ମଧୁ 2 ଗ୍ରାମ ବାଟି କରି ସେବନ କରିଲେ ଗର୍ଭାଶୟ ଯନ୍ତ୍ରଣା ଦୂର ହୁଏ। ଆମ ବାତ, ରୁମାଟାଇଡ଼ ଯନ୍ତ୍ରଣା ପାଇଁ ବୟସ ବଢ଼ିବା ସାଙ୍ଗରେ ହାଡ଼ ଯୋଡ଼ରେ ଯନ୍ତ୍ରଣା, କମର ବିନ୍ଧା ଅଧିକ ଦେଖାଯାଏ। ଏଥିପାଇଁ ଗୋଖୁରୁ ଫଳ 3 ଗ୍ରାମ, ଶୁଣ୍ଠି 3 ଗ୍ରାମ ପାଣିରେ କାଢ଼ା ତିଆରି କରି ପିଅନ୍ତୁ। ହାଡ଼ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଚର୍ମ ରୋଗ ପାଇଁ ଆଜିକାଲି ପ୍ରଦୂଷଣ ବାତାବରଣରେ ଚର୍ମ ରୋଗ ହେବା ସ୍ୱାଭାବିକ। ଗୋଖୁରୁ ଫଳକୁ ବାଟି କରି ଚର୍ମ ରୋଗରେ ଲଗାଇଲେ ଯାଦୁ, କାଛୁ, କୁଣ୍ଡିଆ ଠିକ୍ ହୁଏ। ଶୁକ୍ରାଣୁ ବଢ଼ାଇବା ପାଇଁ ଯଦି ଆପଣ ପିତା ବନିବା ପାଇଁ ଅସମର୍ଥ ହେଉଥାନ୍ତି, ଗୋଖୁରୁ ଶୀଘ୍ରତା ସହିତ ଇଚ୍ଛା ପୂର୍ତ୍ତି କରିଦେବ। ଗୋଖୁରୁ ଫଳ 10 ଗ୍ରାମ, ଶତାବରୀ 10 ଗ୍ରାମ, ଦୁଧ 250ରେ ସିଝାଇ ସକାଳ ସନ୍ଧ୍ୟାରେ ପିଇଲେ ଶୁକ୍ରାଣୁ ବଢ଼ିଯାଆନ୍ତି ଆଉ ଶରୀରର ଶକ୍ତି ମଧ୍ୟ ବଢ଼ିଯାଏ। ରକ୍ତପିତ୍ତ, ନାକ କାନରୁ ରକ୍ତ ଆସୁଥିଲେ ଗୋଖୁରୁ 10 ଗ୍ରାମ, ଦୁଧ 250 ଗ୍ରାମରେ ସିଝାଇ ପିଇଲେ ରକ୍ତପିତ୍ତରୁ ମୁକ୍ତି ମିଳେ। ହଜମ କ୍ରିୟା ବଢ଼ାଇବା ପାଇଁ ଗୋଖୁରୁ କାଢ଼ା 30 ml ପିଇଲେ ହଜମ କ୍ରିୟା ଭଲ ହୁଏ। ଦମା ରୋଗ ପାଇଁ ଗୋଖୁରୁ ଫଳ ପାଉଡ଼ର 2 ଗ୍ରାମ, ଅଶ୍ୱଗନ୍ଧା 2 ଗ୍ରାମ, ମହୁ 2 ଚାମଚ 250 ml ଦୁଧରେ ମିଶାଇ ସେବନ କରିଲେ ଦମା ରୋଗରୁ ରକ୍ଷା ହୁଏ। ମୁଣ୍ଡବିନ୍ଧା ପାଇଁ ଚିନ୍ତା, ଡିପ୍ରେସନ୍ କାରଣରୁ ହେଉଥିବା ମୁଣ୍ଡବିନ୍ଧା କମ୍ କରିବା ପାଇଁ ଗୋଖୁରୁ କାଢ଼ା 10ରୁ 20 ml ପିଇଲେ ପିତ୍ତ ଅଧିକ କାରଣରୁ ହେଉଥିବା ମୁଣ୍ଡବିନ୍ଧା କମ୍ ହୁଏ। ଧନ୍ୟବାଦ।